ରକଷ୍ଟାର ଡ୍ୟାନ୍ସ ଏକାଡେମୀର ୧୩ତମ ୱିଣ୍ଟର ଧମାକା ପ୍ରତିଯୋଗିତା ଉଦଯାପିତ। ସାମ୍ବାଦିକ ଓ ପୁଲିସମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପଡ଼ିଆ ପରିସରରେ ରକଷ୍ଟାର ଡ୍ୟାନ୍ସ ଏକାଡେମୀ ପକ୍ଷରୁ 2 ଦିନ ଧରି ଚାଲିଥିବା ୱିଣ୍ଟର ଧମାକା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ବାହାର ରାଜ୍ୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ନୃତ୍ୟ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଜି ତୃତୀୟ ଦିନ ମେଗା ଇଭେଣ୍ଟରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଯୁବନେତା ତଥା ସମାଜସେବୀ ଏ ସନ୍ତୋଷ ପାତ୍ର ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଏମ୍ସି କର୍ପୋରେଟର ମଳୟ ବିଷୋୟୀ, ପ୍ରଶାନ୍ତ କୁମାର ପଟ୍ଟନାୟକ, ସଞ୍ଜିତ କୁମାର ପାଣିଗ୍ରାହୀ, ସୁରେନ୍ଦ୍ର ମହାରଣା, ତେଜସ୍ୱାମୀ ସୋନାଲି ଗନ୍ତାୟତ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଇତିଶ୍ରୀ ସମାପିକା ମହାନ୍ତି ମଞ୍ଚାସୀନ ଥିଲେ। ଡୁଏଟ୍, ଗ୍ୟାଙ୍ଗ ଓ ଗ୍ରୁପ୍ ବର୍ଗରେ ଜୁନିୟର, ସବ୍ ଜୁନିୟର, ସିନିୟରକୁ ନେଇ ଉଭୟ ପୁଅ ଓ ଝିଅମାନେ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କ ନୃତ୍ୟକୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମୁଖ୍ୟ କୃଷ୍ଣମୋହନ ରେଡ୍ଡି ଜଜ୍ ରୂପେ ରହି ପ୍ରତିଯୋଗୀଙ୍କୁ ମାର୍କ ପ୍ରଦାନ କରିବା ସହ ୱିନର ଓ ରନର୍ସ ଅପ୍ ବାଛିଥିଲେ। ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ମେଗା ଇଭେଣ୍ଟରେ ବହୁ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧି ଓ ପୋଲିସମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମେଗା ଇଭେଣ୍ଟରେ ଡ୍ୟାନ୍ସ ଏକାଡେମୀର ତରୁଣ, ରାଜନ, ଆର୍ୟା, କେ ଦିଲୀପ ରାଓ, ଅଜୁ, ସୁଶାନ୍ତ, ପି ସନ୍ତୋଷ ପାତ୍ର, ଲକ୍ଷ୍ମଣ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଇଭେଣ୍ଟକୁ ସହଯୋଗ କରିଥିଲେ।
Amazing. My God! बताओ एक बार, ये रैपर रहनी चाहिए, रैपर निकाल लेंगे, रैपर निकाल ले, रैपर, ये रैपर निकाल।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।